ଖୁଣ୍ଟାରୁ ଭୁବନେଶ୍ୱର ହାଇଟେକ ଲମ୍ବିଛି ମଦ ସାମ୍ରାଜ୍ୟ। ଲମ୍ବିଛି ଚେର, ଚାଲିଛି ମଦ କାରବାର। ସମସ୍ତଙ୍କୁ ଭକୁଆ ବନାଇ ଯାତ୍ରୀବାହୀ ବସରେ ପେସେଞ୍ଜର ସାଜି କୋଲଡ଼ଡ୍ରିଂକ୍ସ ବୋତଲରେ ପୁରାଇ ନେଉଥିଲେ ମଦ। ହେଲେ ପଡିଗଲେ ପୋଲିସ ହାବୁଡ଼ରେ। ପୋଲିସ ହାବୁଡ଼ରେ ପଡିବା ପରେ ଖୋଲିଯାଇଛି ପୁରା ମଦ ବେପାରର କାରନାମା। ଉଦଳା ପୋଲିସ ବିଳମ୍ବିତ ରାତିରେ ଖୁଣ୍ଟାରୁ ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଏକ ଘରୋଇ ବସରେ ଚୋରା ଦେଶୀ ମଦ ଯାଉଥିବା ଖବର ପାଇଥିଲା। ଖବର ପାଇ ଉଦଳା ବସଷ୍ଟାଣ୍ଡରେ ଚଢ଼ାଉ କରିବା ପରେ ଚୋରା ମଦ ସହିତ ୩ ଜଣଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରୁ ୨ ଜଣ ଭୁବନେଶ୍ୱର ହାଇଟେକ ଅଞ୍ଚଳର ସନ୍ୟାସୀ ବିଷୋୟୀ ଏବଂ ଉମାକାନ୍ତ ଦାସ ହୋଇଥିବା ବେଳେ ଆଉ ଜଣେ ଉଦଳା ଥାନା ଅମ୍ବିକାଦେଇପୁର ଅଞ୍ଚଳର ପୁଟୁ ସିଂ। ଭୁବନେଶ୍ୱର ଅଞ୍ଚଳର ଦୁଇ ବେପାରୀ ଚୋରା ଦେଶୀ ମଦ ନେବା ପାଇଁ ଭୁବନେଶ୍ୱରରୁ ବସରେ ଆସି ଖୁଣ୍ଟାରେ ପହଞ୍ଚିଥିଲେ। ଆଉ ରାତି ବସରେ ଖୁଣ୍ଟା ଅଞ୍ଚଳରୁ ଦେଶୀ ମଦ ନେଇ ଭୁବନେଶ୍ୱର ଯାଉଥିଲେ। ସମସ୍ତଙ୍କୁ ଚକମା ଦେଇ ବସରେ ପେସେଞ୍ଜର ସାଜି ଯାଉଥିବା ବେଳେ କୋଲଡ଼ଡ୍ରିଂକ୍ସ ବୋତଲରେ ଦେଶୀ ମଦ ପୁରାଇ ତାହାକୁ ଭୁବନେଶ୍ୱର ଚାଲାଣ କରୁଥିଲେ। ଗୋଟିଏ ବ୍ୟାଗ ଖୁଣ୍ଟାରୁ ନେଇ ଭୁବନେଶ୍ୱର ପହଞ୍ଚାଇଲେ ସେମାନଙ୍କୁ ମାଲିକ ୫୦୦ ଟଙ୍କା ଦେଉଥିବା କଥା କହିଛନ୍ତି ଗିରଫ ଅଭିଯୁକ୍ତ। ଏହି ଦୁଇ ଜଣ ଭୁବନେଶ୍ୱର ଅଞ୍ଚଳର ମଦ ବେପାରୀଙ୍କ ସହିତ ଅମ୍ବିକାଦେଇପୁର ଅଞ୍ଚଳର ରାମ ସିଂ ସାମିଲ ହୋଇ ମଦ ଚାଲାଣ କରୁଥିଲେ। ପୋଲିସ ଚଢ଼ାଉ କରି ପ୍ରାୟ ୭୫ ଗୋଟି ମଦ ଭର୍ତ୍ତି ବୋତଲ ଜବତ କରିଛି, ଯାହାକି ପାଖାପାଖି ୧୮୦ ଲିଟରରୁ ଅଧିକ ହେବ ବୋଲି ପୋଲିସ କହିଛି।